ଗତକାଲି ସନ୍ଧ୍ୟାରେ 5 କ ନମ୍ବର ଜାତୀୟ ରାଜପଥ ବାଲିଚନ୍ଦ୍ରପୁର ନିକଟସ୍ଥ ଏହି ପୋଲ ଉପରେ କେନ୍ଦ୍ରାପଡ଼ାରୁ ଚଣ୍ଡିଖୋଲ ଆସୁଥିବା ବେଳେ ଦୁଇ ଜଣ ବାଇକ୍ ଆରୋହୀ ଏକ ହିରୋ ହୋଣ୍ଡା ଗ୍ଲାମର ମୋଟରସାଇକେଲ ଦୁର୍ଘଟଣାର ସମ୍ମୁଖୀନ ହୋଇ ଘଟଣାସ୍ଥଳରେ ଜଣେ ଯୁବକ ଶେଖ ମୁନ୍ନା ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଦ୍ୱାରା ବଡ଼ଚଣା ସ୍ଥାନାନ୍ତରିତ ହୋଇଛି। ତେବେ ପ୍ରଶ୍ନ ହେଉଛି, ପ୍ରଶାସନ ପରିବହନ କ୍ଷେତ୍ରରେ ଗାଡ଼ି ଚାଳକଙ୍କ ପ୍ରତି ବହୁତ ସୁବିଧା କରିଛନ୍ତି, ଯେମିତି ହେଲମେଟ୍, ଦ୍ରୁତଗତିରେ ଗାଡ଼ି ଚଲାଇବା, କାଗଜପତ୍ର ନଥିବା ଇନ୍ସୁରାନ୍ସ। ଏଭଳି ବ୍ୟବସ୍ଥା କେବଳ ଜନଜୀବନକୁ ସୁରକ୍ଷା ଦେବାକୁ। କିନ୍ତୁ ଯଦି ବାଡ଼ ଫସଲ ଖାଇବ ତ ସୁରକ୍ଷା କିଏ ଦେବ? ବାଲିଚନ୍ଦ୍ରପୁରର କେନାଲ ବ୍ରିଜ୍ ଅବସ୍ଥା ଚାଲିକି ଯିବା ବି କଷ୍ଟସାଧକ। ଏଥିପ୍ରତି ରାଜପଥ ବିଭାଗ ଜାଣିଶୁଣି ବି ଚୁପ୍। କଥାରେ ଅଛି, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଟୋଲ୍ ଫି କୋଟି କୋଟି ଟଙ୍କା ଆଦାୟ କରୁଛି, କିନ୍ତୁ କାମରେ ଲାଗୁନି। ତେବେ ଦୁର୍ଘଟଣାଗ୍ରସ୍ତ ଦୁଇ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ବର୍ଷ ବର୍ଷ ଧରି ଏହି ଜାତୀୟ ରାଜପଥଟି ମରାମତି ନହେବା ଯୋଗୁଁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ସ୍ଥାନୀୟ ଲୋକମାନେ ଯେତେ ଆପତ୍ତି ଅଭିଯୋଗ କରୁଥିଲେ ମଧ୍ୟ ଏହି ଜାତୀୟ ରାଜପଥକୁ ମରାମତି କରିବାକୁ କେହି କର୍ଣ୍ଣପାତ କରୁନାହାନ୍ତି, ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବଡ଼ଚଣାରୁ ଉତ୍କଳ କେଶରୀ ସାମଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।